ପିଲାମାନେ, ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ଓଡ଼ିଆ ମିଡ଼ିୟମ୍ ଗଣିତ ବହିର ଅଷ୍ଟମ ବିଷୟର ଏକ୍ସରସାଇଜ୍ 8.4। ବୁଝିହେଲା? ଗୋଟି ଗୋଟି କରି ପ୍ରଶ୍ନ ଆଲୋଚନା କରିବା। ଚାଲ ଦେଖିବା। 1 ନମ୍ବର ପ୍ରଶ୍ନ କଲା, ଜଣେ ଦୋକାନୀ ରିହାତି ଦରରେ ବିଭିନ୍ନ ବସ୍ତୁକୁ ବିକ୍ରି କରିଥାଏ କାହିଁକି? ତୁମେ ଯାହା ଭାବୁଛ ସେକୁ କ'ଣ ପାଇଁ ଗୋଟେ ଜଣେ ଦୋକାନୀ ରିହାତି ଦରରେ ହିଁ ସେ ସବୁ ଜିନିଷକୁ ବିକ୍ରି କରିଥାଏ? କ'ଣ ପାଇଁ? କାରଣ କ'ଣ? ଦେଖ, କାରଣ କହିଲା, ଏହାଦ୍ୱାରା ଗ୍ରାହକମାନେ ଆକର୍ଷିତ ହେବେ। ଲିଖିତ ମୂଲ୍ୟଠାରୁ କମ୍ ଦାମ ବିକ୍ରି ହେଲେ ଦୋକାନୀର ଅଧିକ ବିକ୍ରି ହେବ। ହଁ କି ନାହିଁ? ଆମେ ବି ଯେତେବେଳେ ଦୋକାନ ଯାଆନ୍ତି, ଦେଖନ୍ତି ଗୋଟେ ଜିନିଷର ଦାମ 300 ଟଙ୍କା ଲେଖା ହେଇଛି, ହଁ କି ନାହିଁ? ତ ସେ ଯଦି ଆମକୁ 300 ଟଙ୍କାରୁ କମ୍ରେ ଦିଏ, ଆମେ ଏମିତିକି 270 କି 280ରେ ଦେଲେ ଆମେ ଖୁସି ହୁଅନ୍ତି କି ନାହିଁ? କାହିଁକିନା ଆମେ ତା ପାଖରୁ କିଛିଟା, ଆମେ ଭାବନ୍ତି କ'ଣ କି ଆମର କିଛି ଲାଭ ହେଲା, ହଁ କି ନାହିଁ? ସେ କାରଣ କିନ୍ତୁ ଆକ୍ଚୁଆଲିରେ ଆମର ଲାଭ ହେଇନଥାଏ, ଏଠି ଲାଭ ତାଙ୍କର ହେଇଥାଏ। ବୁଝିହେଲା? ଅଧିକ ବିକ୍ରି ହେବା ଦ୍ୱାରା ଦୋକାନୀର ଲାଭ ଅପେକ୍ଷାକୃତ ଅଧିକ ହେବ। ବୁଝିହେଲା? ଅଧିକ ତା ଦ୍ୱାରା କ'ଣ ହେବ? ତାଙ୍କର ଅଧିକ ବିକ୍ରି ହେବ, ଲାଭ ତାଙ୍କର ଅଧିକ ହେବ, ହଁ କି ନାହିଁ? 2 ନମ୍ବର ପ୍ରଶ୍ନ, ଛୋଟ ପିଲାଙ୍କ ଲାଗି ଥିବା ଗୋଟିଏ ସାଇକେଲର ଲିଖିତ ମୂଲ୍ୟ 1680 ଟଙ୍କା। ଦଶହରା ପୂଜା ଉପଲକ୍ଷେ ସାଇକେଲଟିକୁ ଦୋକାନୀ 20% ରିହାତି ଦାମରେ ବିକ୍ରି କରିବାକୁ ସ୍ଥିର କଲା। ବୁଝିହେଲା? ଦଶହରାରେ କେତେ ସେ ବିକ୍ରି କରିବାକୁ ଚେଷ୍ଟା କଲା? 20% ରିହାତିରେ ଦେବ। ତେବେ ଜଣେ ଗ୍ରାହକକୁ ସେ ସାଇକେଲଟି କିଣିବା ପାଇଁ କେତେ ମୂଲ୍ୟ ଦେବାକୁ ପଡ଼ିବ? ବୁଝିଲେ? ତାହେଲେ ଯଦି ଜଣେ ମନେକର ତମେ ବି କି ଯେକୌଣସି ଲୋକ, ସେ ଯଦି ସେଇ ଦୋକାନରେ ସାଇକେଲ କିଣିବ, ତାହେଲେ କେତେ ଟଙ୍କା ଦେଇକି କିଣିବ? ବୁଝିଲା ପ୍ରଶ୍ନ? ସାଇକେଲର ଲିଖିତ ମୂଲ୍ୟ କେତେ? 1680 ଟଙ୍କା, ରିହାତି 20%। ଅତଏବ ରିହାତିର ପରିମାଣ କେତେ ହେବ? ଲିଖିତ ମୂଲ୍ୟର 20%। ବୁଝିଲା? ତାହେଲେ 1680 ଗୁଣନ 20 ବାଇ 100 ଇକ୍ୱାଲ୍ ହେଇଗଲା 336 ଟଙ୍କା। ବୁଝିହେଲା? ଏଇଟା କଟିକି ହେଇଗଲା 300, 1680, 1680। ଦେଖ, ଏଇଠି ଶୂନ ଶୂନ କଟିଯିବ, ହଁ କି ନାହିଁ? ତ ଏଇ ଦେଖ, ଏଇସବୁ କଟିଗଲା। କଟି ଯାଇକିନା ହେଇଗଲା କେତେ? 100। ଦେଖ, 168 ଗୁଣନ 2 ହେଇଯିବ 336। ବୁଝିହେଲା? ତ ଦେଖ, ତାପରେ କହିଲା ସାଇକେଲଟିର ବିକ୍ରି ମୂଲ୍ୟ କେତେ ହେବ? ତାହେଲେ ଲିଖିତ ମୂଲ୍ୟ ମାଇନସ୍ ରିହାତି। ରିହାତି ଆମେ ଏତିକି ପାଇଛନ୍ତି। 1680 ମାଇନସ୍ 306 କଟିଗଲା 1334 ଟଙ୍କା। ବୁଝିହେଲା? ତାହେଲେ ଲେଖିଦେବ ଏଠି, ଅତଏବ ଗ୍ରାହକକୁ ସେ ସାଇକେଲଟି କିଣିବା ପାଇଁ 1344 ଟଙ୍କା ଦେବାକୁ ପଡ଼ିବ। ବୁଝିହେଲା? 3 ନମ୍ବର ପ୍ରଶ୍ନ, ଗୋଟିଏ ଫ୍ରକ୍ର ସୂଚିତ ମୂଲ୍ୟ 250 ଟଙ୍କା। ଦୋକାନରେ ଥିବା ପୋଷାକ ଗୁଡ଼ିକ ଶୀଘ୍ର ବିକ୍ରି କରିଦେବା ଲାଗି ଦୋକାନୀ କ'ଣ କଲା ନା ଦାମକୁ କମାଇ ସେହି ଫ୍ରକ୍କୁ 210 ଟଙ୍କାରେ ବିକ୍ରି କଲା। ତେବେ ସେ ଶତକଡ଼ା କେତେ ରିହାତି ଦେଲେ? ବୁଝିଲା? ଦେଖ, ଦାମ ଥିଲା କେତେ ଟଙ୍କା ଫ୍ରକ୍ ମାନଙ୍କର? 250 ଟଙ୍କା। ସେ କିନ୍ତୁ 210 ଟଙ୍କାରେ ବିକ୍ରି କଲେ। କାହିଁକି? ତାଙ୍କର ଅଧିକ ଲାଭ ହେବ ବୋଲି। ବୁଝିଗଲା? ତାହେଲେ ଗୋଟିଏ ଫ୍ରକ୍ର ସୂଚିତ ମୂଲ୍ୟ କେତେ? 250 ଟଙ୍କା। ଫ୍ରକ୍ର ବିକ୍ରି ମୂଲ୍ୟ କେତେ? 210 ଟଙ୍କା। ତେବେ ରିହାତିର ପରିମାଣ କେତେ ହେବ? 250 ମାଇନସ୍ 210 ଇକ୍ୱାଲ୍ 40 ଟଙ୍କା। ବୁଝିଲା? ରିହାତି ଆମର ହେଇଗଲା କେତେ ଟଙ୍କା? 40 ଟଙ୍କା। ଶତକଡ଼ା ରିହାତି କେତେ ହେବ? ରିହାତି ବାଇ ସୂଚିତ ମୂଲ୍ୟ ଗୁଣନ 100। 40 ବାଇ 50 ଗୁଣନ 100 କଲେ ହେଇଗଲା କେତେ? ଶତକଡ଼ା 16 ଶତକଡ଼ା। ବୁଝିହେଲା? 4 ନମ୍ବର, ଗୋଟିଏ କଲମର ଦାମ 8 ଟଙ୍କା ମାତ୍ର। ସେହି ପ୍ରକାର ତିନୋଟି କଲମ କିଣିଲେ 10% ରିହାତିରେ ବିକ୍ରି କରାଯିବା ଲାଗି ଦୋକାନୀ ବିଜ୍ଞାପନ ଦେଇଥିଲେ। ତେବେ ତିନୋଟି କଲମର ବିକ୍ରି ଦର କେତେ ହେବ? କଲମର ଦାମ 8 ଟଙ୍କା, ସେ 10 ଟଙ୍କା ରିହାତିରେ ଦେଲେ, ତାହେଲେ ତିନିଟି କଲମର ଦାମ କେତେ ହେବ? ଦେଖ, ଗୋଟିଏ କଲମର ଦାମ 8 ଟଙ୍କା, ତାହେଲେ ତିନୋଟି କଲମର ଦାମ 24 ଟଙ୍କା, ହଁ କି ନାହିଁ? ରିହାତିର ପରିମାଣ କେତେ ଟଙ୍କା? 10%। ଅତଏବ ବିକ୍ରୟ ଇକ୍ୱାଲ୍ ଟୁ ଲିଖିତ ମୂଲ୍ୟ ଗୁଣନ 1 ମାଇନସ୍ ଶତକଡ଼ା ରିହାତି। ତାହେଲେ 24 ଗୁଣନ 1 ମାଇନସ୍ 10 ବାଇ 100 ଇକ୍ୱାଲ୍ ହେଇଗଲା 24 ଗୁଣନ 90 ବାଇ 100। 24 ଗୁଣନ 90 ବାଇ 100 ଇକ୍ୱାଲ୍ ହେଲା 21 ଟଙ୍କା 60, 21 ଟଙ୍କା 60 ପଇସା। ବୁଝିହେଲା? 5 ନମ୍ବର ପ୍ରଶ୍ନ, ଗୋଟିଏ ବାଲ୍ଟିର ଲିଖିତ ମୂଲ୍ୟ 120 ଟଙ୍କା। ପ୍ରଦର୍ଶନୀ ବେଳେ ଜଣେ ଦୋକାନୀ ତିନୋଟି ବାଲ୍ଟି ଦାମରେ ଚାରୋଟି ବାଲ୍ଟି ଦେବା ଲାଗି ତାଙ୍କ ଦୋକାନୀ ସାମଗ୍ରୀରେ ଲେଖିଥିଲେ। ତେବେ ଏହି ସୁବିଧା ନେଇ ଜଣେ ସେହି ଦୋକାନରୁ ତିନୋଟି ବାଲ୍ଟି ନେଲେ। ସେ ଶତକଡ଼ା କେତେ ରିହାତି ପାଇଲେ? କ'ଣ ହେବ ଏଠି ଉତ୍ତର? ଗୋଟିଏ ବାଲ୍ଟିର ଲିଖିତ ମୂଲ୍ୟ 120 ଟଙ୍କା। ତିନୋଟି ବାଲ୍ଟିର ଦାମ 120 ଗୁଣନ 3 ସମାନ 360 ଟଙ୍କା। ପ୍ରଦର୍ଶନୀ ପାଇଁ ତାହେଲେ ଚାରୋଟି ବାଲ୍ଟିର ଦାମ କେତେ ଟଙ୍କା? 360 ଟଙ୍କା। ଯଦି ଚାରୋଟି ବାଲ୍ଟିର ଦାମ 360 ଟଙ୍କା, ଏକଟି ବାଲ୍ଟିର ଦାମ କେତେ ଟଙ୍କା ହେବ? 360 ବାଇ 4 ଗୁଣ 90 ଟଙ୍କା। ବୁଝ, ଯଦି ପାଞ୍ଚଟି କଲମର ଦାମ ଧର 10 ଟଙ୍କା, ଆମେ ଗୋଟେ କଲମର ଦାମ ବାହାର କଲେ କ'ଣ କରନ୍ତି? 10 ବାଇ 5 କରନ୍ତି। ତ ଏଇଟା ସେମିତି ହେଲା। ବୁଝିହେଲା? ତ ତାପରେ ଥିଲା, ତେଣୁ ରିହାତିର ପରିମାଣ କେତେ ହେଲା ନା 120 ମାଇନସ୍ 90 ଇକ୍ୱାଲ୍ ଟୁ 30 ଟଙ୍କା। ଇକ୍ୱାଲ୍ ଟୁ କେତେ ଟଙ୍କା ହେଲା? 30 ଟଙ୍କା ହେଲା। ତାହେଲେ ଶତକଡ଼ା ରିହାତି କେତେ ହେବ? ରିହାତି ବାଇ କ୍ରୟ ମୂଲ୍ୟ ଗୁଣନ 100। ତାହେଲେ ହେଇଗଲା 30 ବାଇ 120 ଗୁଣନ 100 ଇକ୍ୱାଲ୍ ଟୁ 25%। ବୁଝିହେଲା?
6 ନମ୍ବର ପ୍ରଶ୍ନ, ଯାତ୍ରା ପଡ଼ିଆରେ ଗୋଟିଏ ଦୋକାନୀରେ 80 ଟଙ୍କା ଲିଖିତ ମୂଲ୍ୟର ଗୋଟିଏ ସ୍କୁଲ ବ୍ୟାଗକୁ 15% ରିହାତିରେ ବିକ୍ରି ହେଉଥିବା ସ୍ଥଳେ ଅନ୍ୟ ଏକ ଦୋକାନୀ 90 ଟଙ୍କା ମୂଲ୍ୟ ଲେଖାଥିବା ବ୍ୟାଗକୁ 22% ରିହାତିରେ ବିକ୍ରି କରାଯାଉଥିଲା। ତାହେଲେ ସୀମା ଗୋଟିଏ ବ୍ୟାଗ୍ କିଣିବ। ହିସାବ କରି କହ, କେଉଁ ଦୋକାନୀରୁ ବ୍ୟାଗ୍ କିଣିଲେ କେତେ ମୂଲ୍ୟ ଦେବାକୁ ପଡ଼ିବ? କ'ଣ ହେବ ଦେଖ ଉତ୍ତର। ଯାତ୍ରା ପଡ଼ିଆରେ ଗୋଟିଏ ଦୋକାନୀରେ ସ୍କୁଲ ବ୍ୟାଗର ଲିଖିତ ମୂଲ୍ୟ 80 ଟଙ୍କା ଓ ରିହାତି 15%। ତେଣୁ ବିକ୍ରି ଦାମ କେତେ ହେବ? ଲିଖିତ ମୂଲ୍ୟ ଗୁଣନ 1 ମାଇନସ୍ ଶତକଡ଼ା ରିହାତି, ତାହେଲେ 80 ଗୁଣନ 1 ମାଇନସ୍ 15 ବାଇ 100। ଏଇଟା କେତେ ହେଇଯିବ? 80 ଗୁଣନ 85 ବାଇ 100 ଇକ୍ୱାଲ୍ ଟୁ 68 ଟଙ୍କା। ଦ୍ୱିତୀୟ ଦୋକାନରେ ବ୍ୟାଗର ଲିଖିତ ମୂଲ୍ୟ 90 ଟଙ୍କା। ବୁଝିହେଲା? ଲିଖିତ ମୂଲ୍ୟ 90 ଟଙ୍କା, ରିହାତିର ପରିମାଣ ତାହେଲେ 22%। ବିକ୍ରି ଦାମ ଲିଖିତ ମୂଲ୍ୟ ଗୁଣନ 1 ମାଇନସ୍ ଶତକଡ଼ା ରିହାତି ଇକ୍ୱାଲ୍ ଟୁ 90 ଗୁଣନ 1 ମାଇନସ୍ 1 ମାଇନସ୍ 22 ବାଇ 10 ହଁ କି ନାହିଁ? ତାହେଲେ 90 ଗୁଣନ 78 ବାଇ 100 ଇକ୍ୱାଲ୍ ହେଲା 70 ଟଙ୍କା 20 ପଇସା। ତେଣୁ ପ୍ରଥମ ଦୋକାନୀରୁ କିଣିଲେ ବ୍ୟାଗ୍ ପ୍ରତି 68 ଟଙ୍କା ଓ ଅନ୍ୟ ଦୋକାନରୁ କେତେ ଟଙ୍କା ହେବ? 70 ଟଙ୍କା 20 ପଇସା, 70 ଟଙ୍କା 20 ପଇସା ଦାମ ଦେଇ କିଣିବାକୁ ପଡ଼ିବ। ବୁଝିଲା? ତେଣୁ ପ୍ରଥମ ଦୋକାନରୁ ଯଦି କିଣିବ 68 ଟଙ୍କା ଦେବ, ଯଦି ଅନ୍ୟ ଦୋକାନରୁ କିଣିବ ତାହେଲେ 70 ଟଙ୍କା 20 ପଇସା ଦାମରେ କିଣିବ। ତାହେଲେ ସେ କେଉଁ ଦୋକାନ ତାକୁ ଭଲ ଲାଗେ? ଯେଉଁଟା କମ୍ ପଇସା, ମାନେ ଦ୍ୱିତୀୟ ଦୋକାନରୁ। ବୁଝିହେଲା? 7 ନମ୍ବର ପ୍ରଶ୍ନ, ଜଣେ ଦୋକାନୀ ତାଙ୍କ ଦୋକାନରେ ଥିବା ତିନି ଚକିଆ ସାଇକେଲ ଉପରେ 460 ଟଙ୍କା ଦାମ ଲେଖିଥିଲେ ଏବଂ 25% ରିହାତି ନେଇ ବିକ୍ରି କଲେ। ତେଣୁ ତାଙ୍କର 15% ଲାଭ ପାଇଥିଲେ। ସାଇକେଲଟିକୁ ସେ କେତେ ଦାମରେ ତାହେଲେ କିଣିଥିଲେ? ତାହେଲେ ଆମେ କିଣିଥିଲେ କେତେ ଦାମରେ ସେଇଟା ଆମେ ବାହାର କରିବା। ବୁଝିଲେ? ଦୋକାନୀର ତିନି ଚକିଆ ସାଇକେଲର ଲିଖିତ ମୂଲ୍ୟ 460 ଟଙ୍କା। ତାହେଲେ 25% ରିହାତିରେ ବିକ୍ରି ଦାମ କେତେ ହେବ? 460 ଗୁଣନ 1 ଗୁଣନ 25 ବାଇ 100। 460 ଗୁଣନ 75 ବାଇ 100 ଇକ୍ୱାଲ୍ ହେଲା 0.345 ଟଙ୍କା। ସରି, କେତେ ଟଙ୍କା ପାଇଲେ ଆମେ? 345 ଟଙ୍କା ପାଇଲେ। ତାହେଲେ 345 ଟଙ୍କାରେ ବିକ୍ରି କଲେ ଲାଭର ପରିମାଣ 15% ହେବ। ତାମାନେ କ୍ରୟ ମୂଲ୍ୟ କେତେ ହେଇଯିବ? 345 ଗୁଣନ 15% ନା 100 ବାଇ 115। ବୁଝିହେଲା? 100 ବାଇ 115ଟା କେତେ ହେଇଯିବ? 300 ଟଙ୍କା। କଟି କୁଟାକି ଦେଖିବ, ଏଇଟା 300 ହିଁ ବାହାରିବ। ଏଇଟା ତୁମେ ନିଜେ କରିବ। ତୁମେ କ'ଣ ଏଇଟା ନିଜେ କରି ଦେଖିବ ପୁରା କେତେ ବାହାରିବ? 300।